हर हर महादेव। श्री सद्गुरु चरण कमलेभ्यो नमः।
ସ୍ବରଭେଦ ମହିମା ମନ୍ଦିର ବିହଙ୍ଗମ୍ ଯୋଗ ସଂସ୍ଥାନର 98ତମ ବାର୍ଷିକ ଉତ୍ସବ। ସମାରୋହକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗବାନ କୃଷ୍ଣଙ୍କ ପାଦ ପଙ୍କଜରେ ନତମସ୍ତକ ହୋଇ ଗୀତା ଜୟନ୍ତୀ ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ସଦ୍ଗୁରୁ ସଦାଫଲଜୀଙ୍କ ଆଧ୍ୟାତ୍ମିକ ଉପସ୍ଥିତିକୁ ପ୍ରଣିପାତ କରୁଥିବା କହିଛନ୍ତି। ଯେତେବେଳେ ବି ଖରାପ ସମୟ ଆସେ, କେହି ନା କେହି ମହାତ୍ମା ଆବିର୍ଭାବ ହୋଇ ଆମର ଦେଶର ସମୟ ସ୍ରୋତକୁ ବଦଳାଇ ଦିଅନ୍ତି। ସେଥିପାଇଁ ସ୍ୱାଧୀନତାର ସବୁଠୁ ବଡ଼ ନାୟକଙ୍କୁ ସାରା ବିଶ୍ୱ ମହାତ୍ମା ଭାବରେ ଜାଣିଛି।
ये भारत ही है जहां के राजनीतिक आंदोलन के भीतर भी आध्यात्मिक चेतना निरंतर प्रवाहित रही है और ये भारत ही है जहां साधकों की संस्था अपने वार्षिकोत्सव को आजादी के अमृत महोत्सव के रूप में मना रही है। साथियों, यहां हर साधक गौरवान्वित है कि उनके पारमार्थिक गुरुदेव ने स्वाधीनता संग्राम को दिशा दी थी और सहयोग आंदोलन में जेल जाने वाले पहले व्यक्तियों में संत सदाफल देव जी भी थे।
ଅନ୍ୟପଟେ କାଶୀ ନଗରର ପ୍ରମୁଖ ଉନ୍ନୟନ ପ୍ରକଳ୍ପଗୁଡ଼ିକର ନିରୀକ୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବନାରସରେ ହେଉଥିବା ବିକାଶମୂଳକ କାର୍ଯ୍ୟର ଅଗ୍ରଗତିକୁ ନେଇ ସେ ନିରବଚ୍ଛିନ୍ନ ନଜର ରଖିଥିବା ପ୍ରକାଶ କରିଛନ୍ତି। ଗୋଡୋଲିଆରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦେଖିଲେ ଆଖି ଖୁସି ହୋଇଯିବ ବୋଲି କହିଛନ୍ତି। ମୁଁ ସେଠାରେ ଅନେକ ଲୋକଙ୍କ ସହ ମତ ବିନିମୟ କଲି। ପ୍ରାଚୀନତାକୁ ପରିତ୍ୟାଗ ନ କରି ନୂତନତାକୁ ଗ୍ରହଣ କରି ବନାରସ ଦେଶକୁ ଏକ ନୂତନ ଦିଗ୍ଦର୍ଶନ ଦେଉଛି ବୋଲି ମୋଦି କହିଛନ୍ତି।
सदगुरु सदाफल देव जी ने समाज के जागरण के लिए विहंगम योग को जन जन तक पहुंचाने के लिए यज्ञ किया था। आज वो संकल्प बीज हमारे सामने इतने विशाल वटवृक्ष के रूप में खड़ा है।
ସଦ୍ଗୁରୁଙ୍କ ସ୍ୱଦେଶୀ ମନ୍ତ୍ରର ଅବତାରଣା କରି ଦେଶ ଆତ୍ମନିର୍ଭର ଭାରତ ଅଭିଯାନ ଆରମ୍ଭ କରିଛି। ସ୍ଥାନୀୟ ବ୍ୟବସାୟ, କର୍ମନିଯୁକ୍ତି ଏବଂ ଦେଶୀୟ ସାମଗ୍ରୀ ନୂତନ ଶକ୍ତି ପାଉଛି। ସବକା ପ୍ରୟାସ ଉଦ୍ଦୀପନା ନେଇ ପ୍ରତ୍ୟେକଙ୍କୁ କିଛି ନା କିଛି ସଂକଳ୍ପ ନେବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus news.